Can I choose both? ଦୁନିଆର ସବୁ ଜିନିଷ ଆସେ, ରୋଷେଇ ଜମା ବି ଆସେ ନା। ମୁଁ ବହୁତ ହି ଫୁଡି, ତେଣୁ ମୋତେ ଭଲ ଭଲ ଖାଇବା ବନେଇକି ଦେବା ଦରକାର। ମୁଁ ମୋ ବିଛଣା ଉପରେ ସବୁ ପ୍ରକାରର କପଡ଼ା ପକେଇ ଦେଇକି ପଳେଇ ଯାଇଥିବି। ଫୁଡି, ଆଉ ଯଦି ସିଏ ବି ଫୁଡି ହେବ ତ ଖାଇ ପିଇକି ମୋଟା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭାବେଶ କୁମାର। Welcome to new episode of Serial Mania. ଏଇ ଏପିସୋଡ଼ର ସେଗମେଣ୍ଟ ହେଉଛି ମାଇ ଡ୍ରିମ୍ ପାର୍ଟନର, ଯେଉଁଠିକି ମୋତେ ଦୁଇଟା ଅପସନ୍ ଦିଆଯିବ ଆଉ ମୁଁ ସେଥିରୁ ଗୋଟାଏ ବାଛିବି। ମୋ ପାର୍ଟନର କେମିତି ହେବା ଦରକାର? Let's begin. Puri person, କାରଣ ପୁରୀରେ ସମୁଦ୍ର ବି ଅଛି ଆଣ୍ଡ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତେଣୁ ଯିଏ ମନ୍ଦିର ଆଉ ସମୁଦ୍ର ଦୁଇଟା ଜାଗା ଯିବ ଯାଇପାରୁଥିବ, ସେ ମୋ ସାଙ୍ଗରେ ସବୁ ପରିସ୍ଥିତିରେ ଠିଆ ହେବ। ଆକ୍ଚୁଆଲି ଦରକାର ତ ଚାରିଟା ଯାକ, ବଟ୍ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ କ୍ୟାରିଂ, କାରଣ ଆର ଦୁଇଟା ମୁଁ ଅଛି। ମୁଁ ନିଜେ କ୍ୟାଟ୍ ପର୍ସନ୍, ତ ମୋତେ ଡଗ୍ ପର୍ସନ୍ ଦରକାର। Can I choose both? କାହିଁକି ନା କୁକ୍ ତ ଫର୍ଷ୍ଟ, ମୋତେ ଦୁନିଆର ସବୁ ଜିନିଷ ଆସେ, ରୋଷେଇ ଜମା ବି ଆସେ ନା। ତେଣୁ ମୋତେ ଆଉ ନିହାତି ଦରକାର, ମୋତେ ମୁଁ ବହୁତ ହି ଫୁଡି, ତେଣୁ ମୋତେ ଭଲ ଭଲ ଖାଇବା ବନେଇକି ଦେବା ଦରକାର। ଆଣ୍ଡ ପ୍ଲାନର୍ ଏଇଥିପାଇଁ ଯେ ମୁଁ ବହୁତ ସାରା ଜିନିଷ କରିଦେବି, ବଟ୍ ବହୁତ ହି ହଚପଚ ହେଇକି କରେ। ତେଣୁ ଟିକେ ପ୍ଲାନର୍ ଦରକାର କି ଧୀରେ ସୁସ୍ଥେ ଜିନିଷ ଗୁଡ଼ାକ ପ୍ଲାନିଂ କରିକି କରିବ। Otherwise mostly cook. Organise definitely. ମୋତେ ଟାଇମ୍ ମିଳିଲେ ମୁଁ ସବୁ ଜିନିଷ, ମୋତେ ଯଦି ସୁଟିଂ ପାଇଁ ଡାକିଥିବେ, ମୁଁ ସବୁ ଜିନିଷ ସଫାସୁତୁରା ନିଟ୍ ଆଣ୍ଡ କ୍ଲିନ୍ ରଖେ। କିନ୍ତୁ ଯଦି ମୋତେ ଇନଷ୍ଟାଣ୍ଟ କେଉଁଠି କ'ଣ ଡକା ହେଇଗଲା, ମୁଁ ମୋ ବିଛଣା ଉପରେ ସବୁ ପ୍ରକାରର କପଡ଼ା ପକେଇ ଦେଇକି ପଳେଇ ଯାଇଥିବି। ଆଉ ମାନେ ଯିଏ ଆସିକି ଦେଖିବ ଯେ ମାନେ ଲାଗିବ ଯେ ବହୁତ ହି ମାନେ ଯେମିତି ଅସନା ଅଳିଆ କରିକି ରଖିଛି ପିଲାଟା। ତେଣୁ ଅର୍ଗାନାଇଜ ପର୍ସନ୍ ନିହାତି ଦରକାର, କାରଣ ସେ ତାକି ସବୁ ଜିନିଷ ବାଗେଇକି ରଖିବ। କାରଣ ମୋତେ ପସନ୍ଦ ସେଇଟା ପର୍ସନାଲି, ନିଟ୍ ଆଣ୍ଡ କ୍ଲିନ୍। ମୁଁ ଫୁଡି, ଆଉ ଯଦି ସିଏ ବି ଫୁଡି ହେବ ତ ଖାଇ ପିଇକି ମୋଟା ହେଇଯିବା। ତେଣୁ ଟିକେ ଫ୍ୟାସନେବଲ୍ ରହିଲେ ବହୁତ ଭଲ, କାରଣ ସେ ମୋତେ ବି ମାନେ ଷ୍ଟ୍ରିକ୍ଟ ରହିବ, ମୋତେ କଣ୍ଟ୍ରୋଲ କରିବ। ଓଭର ଥିଙ୍କର ଡେଫିନେଟଲି ନୁହଁ, ବହୁତ ଖରାପ। ଓଭର ପଜେସିଭ୍ ବି ହ୍ୟାଣ୍ଡେଲ୍ କରିବା ମୁସ୍କିଲ, ବଟ୍ ଚଳେଇଦେବା। ଗୋଇଂ ଆଉଟ୍ ଟାଇପ୍ ଅଫ୍, ଏଇଥିପାଇଁ ଯେ ମୁଁ ପର୍ସନାଲି ବହୁତ ଚୁଜ୍ କରେ ଘର ଭିତରେ ରହିବା ପାଇଁ। ତେଣୁ ଯଦି ଆମେ ଦୁଇ ଜଣ ଯାକ ସେମ୍ ହେଇଯିବା, ତାହେଲେ ଟୋଟାଲି ଘରେ ହିଁ ବସିଯିବା, କୁଆଡ଼େ କିଛି ବୁଲାବୁଲି କରିପାରିବାନି। ତ ଆଟଲିଷ୍ଟ ଗୋଟେ ପର୍ସନ୍ ଲାଇଫ୍ରେ ରହିବା ଦରକାର ଯିଏକି ବାହାରକୁ ଯିବା ପାଇଁ ପ୍ରିଫର୍ କରୁଥିବ, ବୁଲାବୁଲି କରୁଥିବ। ତ ଆଟଲିଷ୍ଟ ତା ପାଇଁ ହଉ ଆମେ ଦୁଇ ଜଣ ବାହାରେ ଯିବା, ଆଣ୍ଡ ମୋ ପାଇଁ ସିଏ ଟିକେ ଭିତରେ ରହିବ, ତ ବାଲାନ୍ସ ହେଇକି ଚାଲିବ। ସ୍ମାର୍ଟ ୱାର୍କର, କାରଣ ମୁଁ ନିଜେ hard worker. Definitely listener, but talker ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ ଏଇଥିପାଇଁ, କାରଣ ମୁଁ ଶୁଣିନିଏ। ବଟ୍ ଟିକେ ତ ଶୁଣିବା କଥା ଆଜିକାଲିକା ଟାଇମ୍ରେ। ତ ଏବେ ତ ଆପଣମାନେ ଜାଣିଲେ ଯେ ମୋ ଡ୍ରିମ୍ ପାର୍ଟନର ଭିତରେ କ'ଣ କ'ଣ ଗୁଣ ରହିବା ଦରକାର, କିନ୍ତୁ ଆପଣଙ୍କର ଡ୍ରିମ୍ ପାର୍ଟନର କେମିତି ହେବା ଦରକାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।